ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମ ପଞ୍ଚାୟତ ଅଧୀନ ମହାକାଳପଡ଼ା ସ୍କୁଲ ପଡ଼ିଆରେ 5 ଦିନବ୍ୟାପୀ ରଜ ମହୋତ୍ସବ 2024 ମହାସମାରୋହରେ ସମାହିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୟାଧର ସାମନ୍ତରାୟଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଳାକାର ଓଡ଼ିଶାର ସଭାପତି, ଆଦର୍ଶ ଶିକ୍ଷକ କବି ସତ୍ୟବ୍ରତ ପୁହାଣ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କୃଷି ପ୍ରାଧାନ୍ୟ ରାଜ୍ୟ ଓଡ଼ିଶାର ମହାନ ସଂସ୍କୃତିରେ ରଜ ପର୍ବ ମାତୃଜାତିକୁ ସମ୍ମାନ ପ୍ରଦର୍ଶନ ଏବଂ ମାତୃଭୂମି ପୂଜନର ଏକ ସର୍ବଶ୍ରେଷ୍ଠ ପରମ୍ପରା ଐତିହ୍ୟ ବୋଲି ବର୍ଣ୍ଣନା କରିଥିଲେ। ଚତୁର୍ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ନୀଳାଦ୍ରି ବିହାରୀ ସାମଲ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ ଦଳାଇ, ବିଶିଷ୍ଟ କଳାକାର ପ୍ରଭାତ କୁମାର ଜେନା ଯୋଗଦେଇ ରଜ ମହୋତ୍ସବ ଉପରେ ଆଲୋକପାତ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବରେ ଚିନ୍ମୟ ବାସୁଳାଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ମନୀଷା ମହାରଣା। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି କାହ୍ନୁଚରଣ ଜେନା। ସମଗ୍ର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରାଇବାରେ ଅନୁଷ୍ଠାନର ସଭ୍ୟ ଚିକୁ, ମଳୟ, ବାଦଲ, ବାୟା, ତପୁ, ମାମୁନି, ଟୁକୁ, ରାଣୀ ଏବଂ ଗୁଡି ପ୍ରମୁଖଙ୍କ ସହଯୋଗିତାକୁ ଅନୁଷ୍ଠାନ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।